ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। କଣ୍ଟ୍ରାକ୍ଟ ଟିଚର୍ 2021 ଆଶାୟୀମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ସମସ୍ତେ କରିସାରିଛନ୍ତି। ଆଉ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ TGT PCM ହେଉ କି CBZ ହେଉ କି TGT arts ଆଶାୟୀମାନେ, ଯେଉଁମାନେ ଉପଯୁକ୍ତ ଡେଟ୍, ଯେଉଁ DSE ୱେବସାଇଟ୍ରେ ଆପଣମାନଙ୍କର ଯେଉଁଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, କୌଣସି ଦୁର୍ଭାଗ୍ୟବଶତଃ ବା ଅସୁବିଧାବଶତଃ ଆପଣମାନେ ଉପଯୁକ୍ତ ଟାଇମ୍ରେ ବା ଉପଯୁକ୍ତ ଡେଟ୍ରେ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିନାହାନ୍ତି, DSE website ସେମାନଙ୍କ ପାଇଁ ପୁଣି ଏକ ସୁଯୋଗ ଆଣିଛି। ଯେଉଁ ସେଇ ଆଶାୟୀମାନେ 24 ତାରିଖ ତଥା ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ସେମାନଙ୍କର ନିଜ ଜିଲ୍ଲା DO ଅଫିସରେ ଯାଇକି ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ଯେଉଁ ଆଶାୟୀମାନେ ସ୍କିପ୍ କରିଯାଇଥିଲେ, ସେମାନଙ୍କ ପାଇଁ ପୁଣି ଥରେ ସୁଯୋଗ ଦେଇଛି DSE। ଆପଣମାନେ ଏହାର ଫାଇଦା ଉଠାନ୍ତୁ ଏବଂ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର୍ 2021ରେ ନିଜର ଜବ୍ ପାଇବା ପାଇଁ ଆପଣଙ୍କୁ ଅଂଶୀଦାର କରନ୍ତୁ। ପୁଣି ଥରେ ଆଶାୟୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋର ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି ଏଜୁକେସନ୍ ରିଲେଟେଡ଼୍, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜମା ବି କଞ୍ଜୁସ କରନ୍ତୁ ନାହିଁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ତାହା ଯଥାଶୀଘ୍ର ପହଞ୍ଚି ପାରିବ। ଆଶାୟୀମାନେ, ବର୍ତ୍ତମାନ PCM, CBZ ଏବଂ TGT arts ସମସ୍ତ ଆଶାୟୀମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା ଏବଂ ସମସ୍ତଙ୍କ ମନରେ ଟିକେ ଟିକେ ଭୟ ବି ଥିବ, କାଳେ ମୋ ନାଁ ରିଜେକ୍ଟ ଲିଷ୍ଟରେ ଆସିବନି ତ? ଆଶାୟୀମାନେ, ଭୟ କରିବାର କିଛି ନାହିଁ। ମୁଁ ମୋର ପୂର୍ବ ଭିଡ଼ିଓରେ କହିଦେଇଛି, ରିଜେକ୍ଟ ଲିଷ୍ଟରେ ଯଦି କୌଣସି କାରଣବଶତଃ, ଭୁଲବଶତଃ ଆପଣଙ୍କ ନାମ ଆସିଯାଇଥାଏ, ଆପଣଙ୍କ ପାଖରେ ଉପଯୁକ୍ତ ପ୍ରମାଣ ଥାଏ, ପୁଣି DSE ୱେବସାଇଟ୍ରେ ଲିଙ୍କ ଆଭେଲେବୁଲ୍ ହେବ ଏବଂ ସୂଚନା ମଧ୍ୟ DSE office rule regulation ଜଣାଇଦେବ, କେତେ ଟାଇମ୍ ମଧ୍ୟ ଦେବ, କେତେ ଦିନ ତା ଭିତରେ ଆପଣମାନେ ଉପଯୁକ୍ତ ପ୍ରମାଣପତ୍ର ଦେଇ ଆପଣମାନେ ରିଜେକ୍ଟ ଲିଷ୍ଟରୁ ପୁଣି ସିଲେକ୍ଟ ଲିଷ୍ଟରୁ ଯାଇପାରିବେ ବୋଲି ମୁଁ ମୋ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ଆସନ୍ତୁ ଆଶାୟୀମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଉତ୍ସୁକତାର ସହିତ ଜାଣିବାକୁ ଚାହୁଁଥିବେ, ୟାପରେ ଆପଣମାନଙ୍କର ସେଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ କେବେ ଆସିବ। ମୁଁ ବର୍ତ୍ତମାନ କହିଦେଉଛି, PCM, CBZ ପ୍ରାୟତଃ 4ରୁ 5 ଦିନ ହେଲା ସରିଗଲାଣି। ସେମାନଙ୍କର draft list, draft select list ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ DSE ୱେବସାଇଟ୍ରେ ପ୍ରାୟତଃ 25 ତାରିଖ ସନ୍ଧ୍ୟା ନହେଲେ 26 ତାରିଖ ସନ୍ଧ୍ୟା ସୁଦ୍ଧା DSE ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଏବଂ TGT arts ଆଶାୟୀମାନଙ୍କର ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟ ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ, କେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଲେ, କେଉଁ କ୍ୟାଣ୍ଡିଡେଟ୍ ମାନେ ରିଜେକ୍ଟ ହେଲେ, ସେମାନଙ୍କର ଲିଷ୍ଟ DSE ୱେବସାଇଟ୍ରେ 29 ତାରିଖ ସନ୍ଧ୍ୟା ସୁଦ୍ଧା DSE ୱେବସାଇଟ୍ରେ ଉପଲବ୍ଧ ହେଇଯିବେ। ଆପଣମାନେ ଆପଣମାନଙ୍କର ନାମକୁ ଦେଖିପାରିବେ। ମୁଁ ତ ପୁଣି ଥରେ କହିବି, ଯେଉଁ ବନ୍ଧୁମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଥିବ, ସେମାନେ ଆଗେ ଦେଖିବେ, ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ପାଇଁ ପୁଣି ସମୟ ଦେବ DSE website, ପୁଣି ସମୟ ଦେବ। ଖାଲି ଆପଣ ଏତିକି ଦେଖିବେ କେଉଁ ରିଜିନ୍ ପାଇଁ ଆପଣମାନେ କଟିଛନ୍ତି, ତା ରିଜିନ୍ ସହ DSE ୱେବସାଇଟ୍ରେ ଉପଲବ୍ଧ ହେବ ଆପଣଙ୍କ ନାମ। ସେ ଅନୁସାରେ ଆପଣ ଯଦି ଏକ୍ସେପ୍ଟ ଓଷ୍ଟେଟ୍ ସାର୍ଟିଫିକେଟ୍ ବା NOC ଆଉ ଯେକୌଣସି ପାଇଁ ଯଦି ଆପଣମାନେ କଟିଥିବେ, ଆପଣମାନେ ସେଇ ଡକୁମେଣ୍ଟକୁ ଡିପୋଜିଟ୍ କରିପାରି ପୁଣି ଥରେ ସିଲେକ୍ଟ ଲିଷ୍ଟକି ଯାଇପାରିବେ ବୋଲି ମୋର ଆଶା। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଆଉ ମଧ୍ୟ ଆଶାୟୀମାନେ, ସବୁବେଳେ କହିବି, ଆଉ ଅଳ୍ପ ଦିନ, ମାନେ ଡିସେମ୍ବର 15 କି 20 ସୁଦ୍ଧା ଆପଣମାନେ ଆପଣମାନଙ୍କର ଜଏନିଂ ଲେଟର୍ ପାଇଯିବେ। ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ପ୍ରଥମେ ଆପଣଙ୍କର ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟ ଏବଂ ତାପରେ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଦେଖନ୍ତୁ, କେଉଁଥିରେ ଆପଣଙ୍କ ନାମ ଅଛି। ଯଦି ସିଲେକ୍ଟ ଲିଷ୍ଟରେ ଥିବ, ତାହେଲେ ଭଲ କଥା। ଯଦି ରିଜେକ୍ଟ ଲିଷ୍ଟରେ ଥିବ, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଡକୁମେଣ୍ଟ ଦେଇକି ପୁଣି ଥରେ ଆପଣମାନେ ସିଲେକ୍ଟ ଲିଷ୍ଟରେ ଯାଇପାରିବେ। ଆଉ ଥରେ ପୁଣି ଥରେ କହିବି, ଆଶାୟୀମାନେ, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ ହାୟର।
ଏଜୁକେସନ୍ କରିଛନ୍ତି ବା କମ୍ପ୍ୟୁଟର ରିଲେଟେଡ଼୍ PGDCA ହେଉ, ଲେବୁଲ୍ ଓ ହେଉ ଇତ୍ୟାଦି କରି, ପୁଣି ଥରେ ସେଇମାନଙ୍କୁ କହିବି, କମ୍ପ୍ୟୁଟର ହାଇସ୍କୁଲରେ ପୁଣି ଥରେ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଆଶାୟୀମାନେ, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ ଓ ଲେବୁଲ୍ ହେଉ, PGDCA ହେଉ, DCA ହେଉ ଏବଂ କମ୍ପ୍ୟୁଟର ରିଲେଟେଡ଼୍ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ କରିବେ ବୋଲି ଘୋଷଣା କରିସାରିଛି। ଯେଉଁମାନେ ଆଶାୟୀମାନେ, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ଏକ ନିହାତି ଖୁସିର ଖବର। ଏହା କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପ୍ରାୟତଃ ଇଲେକ୍ସନ୍ ପରେ ପରେ, ମାର୍ଚ୍ଚ ବା ଏପ୍ରିଲ ମାସ ପରେ ପରେ 2022ରେ ଆପଣମାନେ ଦେଖିବାକୁ ପାଇବେ। ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। କମ୍ପ୍ୟୁଟର ଶିକ୍ଷକମାନେ, ଆପଣମାନଙ୍କର ମଧ୍ୟ CBT ହେବାର ଚାନ୍ସ ଅଛି। ତେଣୁ ଆପଣମାନେ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ଡିସେମ୍ବର ମାସ ଆଉ ତ ଗୋଟିଏ ମାସ ରହିଲା 2021 ସରିବାକୁ। ଡିସେମ୍ବର ମାସ ପ୍ରାୟତଃ ବାହାରି ନପାରେ ଠିକ୍ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣମାନେ ଇଲେକ୍ସନ୍ ପରେ ବା ମାର୍ଚ୍ଚ ବା ଏପ୍ରିଲ ମାସ ପରେ ପରେ ଦେଖିବାକୁ ପାଇବେ। ସେଥିପାଇଁ ଆଉ ଯେଉଁ ଆଶାୟୀମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପଣମାନେ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ଯଦି ହାଇସ୍କୁଲରେ କମ୍ପ୍ୟୁଟର ଟିଚର ଭାବରେ ଜଣେ ଜଣେ କମ୍ପ୍ୟୁଟର ଟିଚର ହେବା ପାଇଁ ଆଶା ରଖିଥାନ୍ତି, ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବେ ନ କରିବେ ବୋଲି ମୋର ଆଶା। ତେଣୁ ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। ଆଶାୟୀମାନେ, ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କର ସ୍ନେହ ଭଲ ପାଇବା ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଥାଉ ଏବଂ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି କହିବି ଏବଂ ଆଜି ପାଇଁ ଏତିକିରେ ରହୁଛି। ପୁଣି କିଛି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଏବଂ କିଛି ନୂଆ ଖବର ସହିତ। ରହୁଛି, ଧନ୍ୟବାଦ।